ଅନୁଭବର ଆକର୍ଷଣ ସବୁବେଳେ ନିଆରା, ଆଉ ସେଇଥିପାଇଁ ଦର୍ଶକ ବନ୍ଧୁ, କିଛି ଅନୁଭୂତିକୁ ନେଇ ଆମେ ଆପଣଙ୍କ ପାଖକୁ ଆସିଛୁ। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା। ଆମ ସହ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ସେମାନଙ୍କ ସହିତ କଥା ହେବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କ'ଣ ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ଭୁବନେଶ୍ୱରରୁ ଆସିଛି, ଶ୍ରୀମତୀ ବିଜୟିନୀ ଶତପଥୀ।
ଆପଣ ପ୍ରଭୁ ରାମଙ୍କର ଦର୍ଶନ କଲେ, କେତେ ମାତ୍ରାରେ ଖୁସି ଅଛନ୍ତି?
ବହୁତ।
ଆଉ କ'ଣ ମାଗିଲେ ଠାକୁରଙ୍କୁ?
ଜଗତ ହିତ।
ରାମଙ୍କର ଦର୍ଶନ କଲେ, ଦ୍ୱିତୀୟ ଅଯୋଧ୍ୟା ବୋଲି ଆମେ କହୁଛୁ, ଆପଣଙ୍କୁ ଲାଗୁଛି ବାସ୍ତବରେ?
ନିଶ୍ଚୟ। ଏବେ ନୂତନ ଅଯୋଧ୍ୟା ବି ଦେଖିକି ଆମେ ଆସିଥିଲୁ, ତାରି କିଛି ଅନୁଭବ ଆମେ ଏଠି ପାଇପାରିଲୁ।
ଆପଣଙ୍କ ଆଖିରେ ଲୁହ, ଭଗବାନଙ୍କୁ ନେଇକି କ'ଣ ଅନୁଭୂତି, ସେ ଲୁହର ଭାବ ଟିକେ?
ଅନୁଭବ ବିନା ତ ଅନୁଭୂତି ହେଇପାରିବନି। ଭଗବାନଙ୍କୁ ବହୁତ କିଛି ଅନୁଭବ କରିଥିବାରୁ ତାଙ୍କ ବିଷୟରେ କିଛି କହିବାକୁ ମଧ୍ୟ ଭାଷା ନାହିଁ ଆମ ପାଖରେ। ଆଉ ବହୁତ କିଛି ଅନୁଭୂତି ଅଛି। ଆଉ ଭଗବାନଙ୍କୁ ଦେଖିଲେ ଠିକ୍ ଅଯୋଧ୍ୟାରେ ଦେଖିଲା ଭଳିଆ ଲାଗୁଛି। ଆମେ ନିକଟ ଭବିଷ୍ୟତରେ ଅଯୋଧ୍ୟାକୁ ଯାଇକି ଆସିଥିଲୁ, ସେଠି ଯାହା ଅନୁଭବ କରିଥିଲୁ ଏଠି ମଧ୍ୟ ତାହା ଆମେ ଅନୁଭବ କରିପାରୁଛୁ। ଆଉ ଭଗବାନଙ୍କ ତ କଥା ଅନନ୍ତ, ହରି ହିଁ ଅନନ୍ତ। ଆଉ ତାଙ୍କର ବିଷୟରେ ଆମେ ବି କ'ଣ କହିପାରିବା? ଆମେ ଗୋଟେ ବାଲିକଣାଟେ ବି କମ୍ ଜ୍ଞାନ ଆମର ରାମଙ୍କ ବିଷୟରେ। ଆଉ ସେଇ ନାଁ ଧରିଲେ ଯେଉଁ ଆନନ୍ଦ ଆସୁଛି, ଆମ ମନ ଭିତରେ ସେଇ ଆନନ୍ଦ ସବୁବେଳେ ପ୍ରକଟିତ ହେଉଛି। ଏଠି ଆସିକି ଆମେ ବହୁତ କିଛି ଆଧ୍ୟାତ୍ମିକତା ଅନୁଭବ କରିପାରୁଛୁ। ଆଉ ଭଗବାନଙ୍କ ବିଷୟରେ ଆମେ କ'ଣ ବା କହିବା? ସେ କଥା ତ ଅନନ୍ତ ତାଙ୍କର, ସିଏ ଅନନ୍ତ, ତାଙ୍କ କଥା ବି ଅନନ୍ତ। ତେଣୁ ଆମେ କିଛି ନିଜର କିଛି ନ ମାଗିକି ସଂସାର ପାଇଁ କିଛି ମାଗିଲେ ସେ ଭିତରେ ଆମର ଭଲ ହେବ, ସମସ୍ତଙ୍କର ହିଁ ଭଲ ହେବ। ତେଣୁ ମୋର ରାମଙ୍କ ପାଖରେ ଏତିକି, ଶ୍ରୀରାମଙ୍କ ପାଖରେ ଏତିକି ଗୁହାରି, ଜଗତକୁ କଲ୍ୟାଣ କରନ୍ତୁ, ସମସ୍ତଙ୍କର ଭଲ କରନ୍ତୁ, ଆଉ ତାଙ୍କର ଗୌରବ ପାଇ ଆମେ ବି ଗର୍ବିତ।
ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।